ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ଏହାକୁ ସ୍ୱତନ୍ତ୍ର ପ୍ରତିବେଦନ ଭାବେ ଗ୍ରହଣ କରିପାରନ୍ତି। ଦୁଇଟି ବିଷୟକୁ ନେଇକରି ଆଜିର ଏ ପ୍ରତିବେଦନ। ଦୁଇଟି ଯାକ ବିଷୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦୁଇଟି ଯାକ ପ୍ରସଙ୍ଗକୁ ଆମେ ଗୋଟିଏ ପ୍ରସଙ୍ଗ ଭାବରେ ନୁହେଁ, ଦୁଇଟି ପୃଥକ ପ୍ରସଙ୍ଗ ଭାବରେ ଗୋଟିଏ ଗୁମର କଥାରେ ଆମେ ଆପଣମାନଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ। ଗମ୍ଭୀର, ଅତ୍ୟନ୍ତ ଗମ୍ଭୀର। ପ୍ରଥମଟି ହେଉଛି ଗୋଟିଏ ପ୍ରିମିୟର ଘରୋଇ ବିଶ୍ୱବିଦ୍ୟାଳୟରେ କିଟ୍ରେ ଯାହା ଘଟିଲା, ଏହା ଆମ ସମସ୍ତଙ୍କୁ ଚିନ୍ତାରେ ପକେଇଛି। କାହିଁକି ଚିନ୍ତାରେ ପକେଇଛି ନା, ଏଥିରେ ଅନ୍ୟ ରାଷ୍ଟ୍ରର ପିଲାଙ୍କ କଥା। ଏବଂ ଦ୍ୱିତୀୟ ଘଟଣାଟି ହେଉଛି ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀଙ୍କ ଘରେ ସିବିଆଇ ଚଢ଼ାଉ ଏବଂ ସିବିଆଇ ଚଢ଼ଉ ପରେ ଯେମିତି ଆଚରଣ ଦେଖାଇଛନ୍ତି ବିଷ୍ଣୁପଦ, ତାହା ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଦେଉଛି, ଆମ ଆଗରେ ଅନେକ ପ୍ରଶ୍ନ ଛିଡ଼ା କରିଦେଉଛି। ଇଏ ଆଗକୁ ଗୋଟିଏ ବହୁତ ବଡ଼ ବଡ଼ ବିତର୍କ ସୃଷ୍ଟି କରିବାକୁ ଯାଉଛି ସିବିଆଇ ତଦନ୍ତ। ତେଣୁ ଦୁଇଟି ପୃଥକ ପ୍ରସଙ୍ଗ, କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଛାତ୍ର ଅଶାନ୍ତି ଏବଂ ତତ୍ ପରବର୍ତ୍ତୀ ଯେଉଁ ସବୁ ଘଟଣା, ଇଏ ଏକ ଚିନ୍ତାର ବିଷୟ। ବିଷ୍ଣୁପଦ ସେଠୀ। ପ୍ରଥମ ପ୍ରସଙ୍ଗର ଶୀର୍ଷକ ଆମେ ରଖିଛୁ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ବଡ଼ ଚିନ୍ତାରେ, ବିବ୍ରତ ଅବସ୍ଥାରେ। କାହିଁକି? ପ୍ରଥମ ପ୍ରସଙ୍ଗ କାହିଁକି, ତାରି ଉପରେ ପ୍ରଥମେ ଆଲୋଚନା କରିବା ଦ୍ୱିତୀୟ ପ୍ରସଙ୍ଗକୁ ଆସିବା ପୂର୍ବରୁ। କିଟ୍ କାହିଁକି ଇଏ ଏକ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି ମୋହନ ସରକାରଙ୍କ ପାଇଁ, ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଏଇଟା ଦୋଷ ବାଛିବାର ବେଳ ନୁହେଁ। ଏଇଠି କିଟ୍ କର୍ତ୍ତୃପକ୍ଷ ଅଚ୍ୟୁତ ସାମନ୍ତ, ଇଏ ଆଜି ଯାହା ବିଧାନସଭାରେ, ମାନେ ଗତକାଲି ବିଧାନସଭାରେ ଯେମିତି ଆଲୋଚନା ହେଲା, ମୁଁ ସେ ଭିତରକୁ ଯାଉନାହିଁ। କିନ୍ତୁ ଯେଉଁଟା ଘଟିଲା, ଜଣେ ନେପାଳୀ ଛାତ୍ରୀଙ୍କର ମୃତ୍ୟୁ, ଅସ୍ୱାଭାବିକ ମୃତ୍ୟୁ, ଆତ୍ମହତ୍ୟା କି ଆତ୍ମହତ୍ୟା କରିବା ପାଇଁ ତାଙ୍କୁ ବାଧ୍ୟ କରାଗଲା, ଇଏ ଗୋଟିଏ ପ୍ରସଙ୍ଗ। ଆପଣ ଭାବନ୍ତୁ, ଜଣେ ଖୁସି ମନରେ ଆତ୍ମହତ୍ୟା କରେ ନାହିଁ ଏବଂ ଯେଉଁ ଘଟଣା ପରେ ସେ ଆତ୍ମହତ୍ୟା କରିବା ପରେ ସ୍ୱାଭାବିକ ଭାବେ ନେପାଳରୁ ଯେଉଁମାନେ ଆସିକି ପଢ଼ୁଛନ୍ତି, ତାଙ୍କର ଜଣେ ସହପାଠିନୀ ତାଙ୍କ ଦେଶରୁ ଆସିଛନ୍ତି, ତାଙ୍କର ମୃତ୍ୟୁ ଘଟିବ ଯେକୌଣସି କାରଣ ପାଇଁ ହେଉ, ତାଙ୍କୁ କିଏ ବାଧ୍ୟ କରୁଥିଲା କ'ଣ କରିବା ପାଇଁ, ଅମୁକ କରିବା ପାଇଁ, ଉତ୍ତରପ୍ରଦେଶର ସେ ଛାତ୍ରର କି ଭୂମିକା ଥିଲା, ଆମେ ସେ ଭିତରକୁ ଯାଉନୁ। ଗୋଟିଏ ରାଷ୍ଟ୍ରର ବା ଦେଶର ପିଲାମାନେ ଏକାଠି ଆସିଛନ୍ତି, ତାଙ୍କ ଭିତରୁ ଗୋଟିଏ ଛାତ୍ରୀ, ଜଣେ ଛାତ୍ରୀ ଆତ୍ମହତ୍ୟା କରୁଛନ୍ତି କି ଚାପଗ୍ରସ୍ତ ହେଇକି ତାଙ୍କୁ ମାନେ ବାଧ୍ୟ ହେଉଛନ୍ତି, ଏ ତ ବଡ଼ ବିବାଦୀୟ ପ୍ରସଙ୍ଗ, ଯିବାନି। କିନ୍ତୁ ତାଙ୍କର ଯେତେବେଳେ ମୃତ୍ୟୁ ଘଟୁଛି, ଅସ୍ୱାଭାବିକ ମୃତ୍ୟୁ, ରିଆକ୍ସନ୍ ହେବା ସ୍ୱାଭାବିକ, ରିଆକ୍ସନ୍ ହେବା ସ୍ୱାଭାବିକ। ମୁଁ ଆଜି ଗୋଟେ ଆପଣମାନଙ୍କୁ ଗୋଟେ ତଥ୍ୟ କହୁଛି। ଯେତେବେଳେ ଆମେ ସବୁ ପଢ଼ୁଥିଲୁ ବାଣୀ ବିହାରରେ, ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସକୁ ଉଦ୍ଘାଟନ କରିବା ପାଇଁ ଆସିଥିଲେ। ତାଙ୍କୁ ବାଣୀ ବିହାରର ଛାତ୍ରମାନେ ଦାବିପତ୍ର ଦେବାକୁ ଯାଇଥିଲେ। ସେତେବେଳେ କେହି ବାଣୀ ବିହାରର ଛାତ୍ର ତାଙ୍କ ଉପରକୁ କଳା ପତାକା ଫୋପାଡ଼ି ଦେଉଥିବା, ତାଙ୍କ ଉପରେ ପଡ଼ିନାହିଁ, କଳା ପତାକା ଫୋପାଡ଼ିଥିବା ଜଣାପଡ଼ିଲା। ଏବଂ ସେଇଠି ଯେମିତି ଇନ୍ଦିରା ଗାନ୍ଧୀ ଯାଇଛନ୍ତି, ସେଠି ଯେଉଁମାନେ ଥିଲେ, ଯେଉଁ ଗୋର୍ଖା ବାହିନୀ, ନିର୍ଧୁମ ବାଡ଼େଇଲେ। ମାଡ଼ ଖାଇକିରି ଯେତେବେଳେ ବିଶ୍ୱବିଦ୍ୟାଳୟର ଛାତ୍ରମାନେ, ବାଣୀ ବିହାରର ଛାତ୍ରମାନେ କ୍ୟାମ୍ପସକୁ ଆସିଲେ, ତାପରେ ରିଆକ୍ସନ୍, କିଛି ବସ୍କୁ ଆଣିକିରି ପୋଡ଼ିଦେଲେ। ସେତେବେଳେ ତ ଏମିତି ନଥିଲା, ବାଣୀ ବିହାର ଦେଇକି ସବୁ ଯାଉଥିଲା। ବସ୍କୁ ନେଇ ଆସିଲେ ବାଣୀ ବିହାର ଛକରୁ, ନିଆଁ ଲଗେଇକି ପୋଡ଼ିଦେଲେ। ଏବଂ ମୁଁ ଜାଣିଛି, ଜଣେ ସମ୍ବଲପୁରର ଜଣେ ଛାତ୍ର, ସେ ପଢ଼ୁଥିଲେ, ସେ ଏଇ କାଣ୍ଡଟି ପ୍ରଥମେ ଆରମ୍ଭ କରିଦେଲେ, କ'ଣ କରିକି ନିଆଁ ଲଗେଇଦେଲେ। କିନ୍ତୁ ସେତେବେଳେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହିଲେ କି ଯେତେ ସବୁ ସମ୍ବଲପୁର, ପଶ୍ଚିମ ଓଡ଼ିଶାର ଛାତ୍ର ଆସ, ସବୁ ପଳ। ଇୟା ତ ନୁହେଁ ନା। ରିଆକ୍ସନ୍ ହେଲା।
ଅନିର୍ଦ୍ଦିଷ୍ଟ କାଳ ପାଇଁ ବାଣୀ ବିହାରକୁ ବନ୍ଦ କରି ଦିଆଗଲା, ପୋଲିସ ପଶିକିରି ବାଡ଼େଇଲା, ଏସବୁ ହେଇଛି। କିନ୍ତୁ ତୁରନ୍ତ ପରିସ୍ଥିତିକୁ ଡିଫ୍ୟୁଜ୍ କରିବା ପାଇଁ ଆସିଲେ, 7-8ଟି ଦିନରେ ପୁଣି ସ୍ୱାଭାବିକ ହେଇଗଲା ପରିସ୍ଥିତି। କିନ୍ତୁ କୌଣସି ଅଧ୍ୟାପକ ବା ବିଶ୍ୱବିଦ୍ୟାଳୟର କୌଣସି କର୍ମଚାରୀ ତ କେଉଁ ଛୁଆଙ୍କୁ ହାତ ଉଠେଇକି ମାରିନାହାନ୍ତି। ଏ ଘଟଣା ତ ଆମେ ଦେଖିନୁ। କିନ୍ତୁ କିଟ୍ରେ କାହିଁକି ଏମିତି ଘଟିଲା? କିଟ୍ ନିଜେ ଗୋଟିଏ ଆଇନ ନୁହେଁ ଇଏ। ଏବଂ ଏଠି ଯେହେତୁ ଅନ୍ୟ ଦେଶର ଛାତ୍ରଙ୍କର କଥା ଅଛି, ନେପାଳ ଦୁଇ ଦେଶର କଥା ଆପଣ ଜାଣିଛନ୍ତି, ନେପାଳ ଭାରତ ଭିତରେ ଟିକେ ଟିକେ କଥାରେ କ'ଣ ହେଇଯାଇପାରେ। ଯେତେବେଳେ ପ୍ରଚଣ୍ଡ ଥିଲେ, ଆଉ ଜଣେ ଏବେ ତ ଓଲି ଅଛନ୍ତି, ଯେ ପ୍ରଚଣ୍ଡ ଥିଲେ ସେତେବେଳେ ଯେଉଁ ବାମପନ୍ଥୀ ନେଇକି ଚାଇନାର ପ୍ରଭାବ, ଇଏ ଟିକେ ଟିକେ କଥାଟା ଦୁଇ ଦେଶର ସମ୍ପର୍କକୁ ଅତି ତିକ୍ତ କରିଦେବ। ଟିକେ ଯଦି ଦିମାଗ ଥାନ୍ତା, ଛାତ୍ରମାନଙ୍କୁ କହିନଥାନ୍ତା ତମେ ସବୁ ପଳ, ତାଙ୍କୁ ନେଇକି ଛାଡ଼ିଦେଲ, ତମେ ନେଇକି ତମେ ଯୋଉ ଜାଗା ପଳେଇଲ, ଆମ ଘରୁ ପଳା। ଇଏ ପରିବାରର କଥା ତୁରନ୍ତ ଯେଉଁଟା ସମାଧାନ ହେଇପାରିଥାନ୍ତା। ମୁଁ କହୁନି କିଏ କେଉଁଠି ଫୋନ୍ରେ କାହାକୁ କ'ଣ କହିଲା, କ'ଣ କଲା, ଏସବୁ କଥାକୁ ମୁଁ ଯାଉନାହିଁ। କିନ୍ତୁ ଗୋଟିଏ ଅନ୍ୟ ଦେଶର ଛାତ୍ରମାନଙ୍କୁ ସେମାନେ କହୁଛନ୍ତି ଆମକୁ ଆଣିଲେ ଆଉ କହିଲେ ପଳା, ପୁଣି କହୁଛନ୍ତି ଆସ। ଇଏ ଯେଉଁ କଥା, ପୁଣି ଅଣ୍ଡରଟେକିଂ ଲେଖିବା କଥା ଉଠିଲାଣି। ଏମିତି ହୁଏ ନାହିଁ, ଏମିତି ହୁଏ ନାହିଁ। କିନ୍ତୁ ଏହା ସତ୍ତ୍ୱେ କିଟ୍ କର୍ତ୍ତୃପକ୍ଷ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ, ବିଳମ୍ବ ହେଲେ ବି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏବଂ ଯେ ଭାଇସ୍ ଚାନ୍ସେଲର ପ୍ରଫେସର ଶରଣଜିତ ସିଂ କ୍ଷମା ପ୍ରାର୍ଥନା କରିଛନ୍ତି। ସବୁଠୁ ବଡ଼ କଥା ଏଇଟା, ଅନ୍ତତଃ ହୃଦବୋଧ ହେଇଛି ତ ଯେ ଆମେ ଭୁଲ କରିଛୁ, ଆମେ ଭୁଲ କରିଛୁ, ଆମର ଯେଉଁ ଭଳିଆ ହେବା କଥା ନୁହଁ ସେମିତି କାର୍ଯ୍ୟ କରିଛୁ, ଏ ଭୁଲ ହେଇଛି। ଏଇ ଯେଉଁ ସ୍ୱୀକାରୋକ୍ତିଟା ନା, ମୁଁ ସେଥିପାଇଁ ଯଦି ଭାଇସ୍ ଚାନ୍ସେଲର କ୍ଷମା ପ୍ରାର୍ଥନା କରୁଛନ୍ତି, ମୁଁ ଭାବୁଛି ଇଏ ବହୁତ ବଡ଼ କଥା। ମୁଁ ସେଥିପାଇଁ ସେ ଦୃଷ୍ଟିରୁ ଦେଖୁଛି, କାରଣ ପିଲାମାନେ ଗୋଟିଏ ପିଲା ଅଛନ୍ତି କି ଜଣେ ପିଲା ନା ଦୁଇ ଜଣ ପିଲା, ତା 50 ଜଣ ପିଲା, ସବୁ କଥା ନା। କିନ୍ତୁ ଜାଣିଛନ୍ତି ତ, ଓଡ଼ିଶା ଭଲ କଥା ନେଇ କେବେ ସୁନାମ ଅର୍ଜନ କରିନାହିଁ ବାହାରେ। କ'ଣ ପାଇଁ? ଆମେ ଦାନ ମାଝି ପାଇଁ ଆମେ ଚାରିଆଡ଼େ ଆମର ନାଁ ଡିବି ଡିବି ହେଇକି ବାଜିଛି। ନଗଡ଼ା ପାଇଁ ଆମ ନାଁ ଡିବି ଡିବି ହେଇକି ବାଜିଛି। ବାରବାଟୀ ଷ୍ଟାଡିୟମରେ ଲାଇନ୍ ପଳାଉଛି, ତାଙ୍କ ଜେନେରେଟରକୁ ଆଉ କେଉଁଠି କେଉଁ ବାହାଘର ଭୋଜିରେ ଭଡ଼ା ଦିଆଯାଉଛି, ସମସ୍ତେ ଜଳ ଜଳ ହେଇକି ଦେଖୁଛନ୍ତି। ସେଥିପାଇଁ ଆମ ନାଁ ଦେଶ ବିଦେଶରେ ଡିବି ଡିବି ହେଇକି ବାଜୁଛି। ପୁଣି କିଟ୍ରେ ଯେଉଁ ଘଟଣା ଘଟିଲା, ତାହା ମଧ୍ୟ ଓଡ଼ିଶାର ନାଁକୁ ତଳେ ପକେଇଦେଲା। ଏହାକୁ ଆମକୁ ମାନିବାକୁ ପଡ଼ିବ। ତାହା ସତ୍ତ୍ୱେ ଆମେ ଯେଉଁ ଦେଖୁଛୁ, professor Sharanjit Singh, vice chancellor, KIIT University, the deemed to be ୟୁନିଭର୍ସିଟିର vice chancellor, ସେ ଯେଉଁ ଲେଟର ଅଫ୍ ଆପୋଲୋଜି ଆମେ ପଢ଼ି ଦେଖିଲା ବେଳକୁ ବହୁତ ଇଏ ଲାଗୁଛି। "We love our students and had never done any disservice to them." କରିଛନ୍ତି ଆଜ୍ଞା, ମାନିଛନ୍ତି, ଭଲ କଥା। The comments made by two officer, ହାତ ଉଠେଇ ଯେଉଁ ବୁଲୁଛି ନା ଆଜ୍ଞା, ଯେଉଁ ଭିଡ଼ିଓ ବୁଲୁଛି, ଗୋଟେ ମହିଳା ଜଣେ ଇଏ ସେ ଢୋ କିଣି ଜଣେ ଚାପୁଡ଼ ପକାଉ, ଛାତ୍ରୀକୁ କି ଚାପୁଡ଼ ମାରିବ କିଏ କହୁଥିଲା ତୁମକୁ? ବେହୁଦା ସେ ମହିଳା ଜଣକ ତା ନିଜେ ଆଇନ ନା କ'ଣ? ହାତ ଉଠେଇବେ କ'ଣ ବା? ଇଏ ଆଦୌ ଗ୍ରହଣୀୟ ନୁହେଁ, କଣ୍ଡେନେବୁଲ। ଗୋଟେ ଶିକ୍ଷାନୁଷ୍ଠାନର, ଗୋଟେ ଏତେ ବଡ଼ ଶିକ୍ଷାନୁଷ୍ଠାନର ମର୍ଯ୍ୟାଦା ସମ୍ମାନର କଥା, ୟାକୁ ଆଖି ବୁଜେଇ ଦେଇ ହେବନି। କିନ୍ତୁ ଏହା ସତ୍ତ୍ୱେ ଫେରେଇ ଆଣିବା ପାଇଁ ଫେରି ଆସ ବୋଲି କହିଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି। କିଛି ସିକ୍ୟୁରିଟି, ସିଏ ବି ଗୋଟେ ଭାବିଦେଲେ ପୁଲିସ ଏସ୍ପି ଭଳିଆ, ସେ ବି ପିଟାପିଟି କରିଛନ୍ତି। କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ଲେଖା ହେଇଛି ଯେ "The comments made by two of our officers are extremely irresponsible." ଏ ସ୍ୱୀକାରୋକ୍ତି ମଧ୍ୟ ପ୍ରଶଂସନୀୟ। Although the comments are made on their personal capacity, ଏଇଟା ଗ୍ରହଣୀୟ ନୁହେଁ। ପର୍ସନାଲ କାପାସିଟି କ'ଣ? ଏ ତ ଅତି ପ୍ରଭୁ ଭକ୍ତି ଦେଖିକି କରୁଥିଲେ ଆଉ କ'ଣ? On the spur of the moment, we do not support their action. We have removed them from service. ଦେଖିବା କେତେ ଦିନ ଭିତରେ ପୁଣି ଫେରୁଛନ୍ତି। They too have apologized for their behaviour. We too apologize for all that has happened and hereby tender our love and affection to all students and people of Nepal. We love them as much we love the people of India and the people of the world. ଇଏ ଯେଉଁ କିଛି ଯେଉଁମାନେ ଥିଲେ ସିକ୍ୟୁରିଟି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏସବୁ ଆଉ ସସ୍ପେଣ୍ଡ କରିଛନ୍ତି ଦୁଇ ଜଣ ଇଏକୁ। ଇଏ ଯେଉଁ ଘଟଣା, ଇଏ ମୁଁ ଭାବୁଛି ଆଉ ଥରେ ନ ଘଟୁ, ଆଉ ଥରେ ନ ଘଟୁ। ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏହାକୁ ଦୁର୍ଭାଗ୍ୟଜନକ କହିଛନ୍ତି। ଏହାକୁ ନେଇ ବିଧାନସଭାରେ ରାଜନୀତି ଆରମ୍ଭ ହେଇଛି। କିନ୍ତୁ ମୋର ଯେଉଁ ପ୍ରସଙ୍ଗଟି ଥିଲା, ଏହା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବହୁତ ଅଡ଼ୁଆରେ ପକାଇ ଦେଇଛି। ମୋହନ ଚରଣ ମାଝୀ ଗତକାଲି ସେ ଜୟପୁରରେ ଅଛନ୍ତି, ରାଜସ୍ଥାନ ଜୟପୁରକୁ ଯାଇଛନ୍ତି। ବଡ଼ ବିବ୍ରତ ଅବସ୍ଥା। କାହିଁକି? ତାଙ୍କ ସରକାର ଜଣେ ବରିଷ୍ଠ, ବରିଷ୍ଠ, ବରିଷ୍ଠ ନୁହେଁ, ଜଣେ ଆଇଏଏସ୍ ଅଧିକାରୀଙ୍କ ପତ୍ନୀ ସେ ୟୁନିଭର୍ସିଟି ସହ ସମ୍ପୃକ୍ତ। ଏ କଥାଟା ଯେତେବେଳେ ତାଙ୍କ କାନକୁ ଆସୁଛି, ବିଚଳିତ ହେବା ସ୍ୱାଭାବିକ, ବିଚଳିତ ହେବା ସ୍ୱାଭାବିକ। ଆପଣ ଭାବନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଭଳିଆ ତ କହିପାରିବେନି, "Law will take its own course." ଏ କଥା ଶୁଣି ଶୁଣିକି ବଡ଼ କଦର୍ଯ୍ୟ ଲାଗିଥିଲା। ଆଉ ଯଦି ମୋହନ ବାବୁ ସେ କଥାଟି କହିବେ, ଲାଗିବ ଯେ ଏ ମହାଜନ ଯେଉଁ ବାଟେ ବାଟେ ଯାଇଛନ୍ତି, ଏ ମଧ୍ୟ ସେଇ ବାଟେ ଯିବେ। ତେଣୁ ଗୋଟିଏ ପ୍ରକାର ଅବସ୍ଥା। ୟା ସତ୍ତ୍ୱେ ମୁଁ ସବୁବେଳେ ଟନେଲ ସେପଟେ ଲାଇଟ୍ ଦେଖୁଛି। ଯାହା ଘଟିଯାଇଛି ତାହା ଦୁର୍ଭାଗ୍ୟଜନକ। କୌଣସି କୌଣସି ଭାରତୀୟ ଜନତା ପାର୍ଟି ବିଧାୟକ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରିଦିଆଯାଉ ବୋଲି ଦାବି କରୁଛନ୍ତି, ଅନେକ କଥା ଉଠାଉଛନ୍ତି। ମୁଁ ସେ କଥାଟା କହୁନି, ଗିରଫ କଲେ କ'ଣ? ଗିରଫ କଲେ କ'ଣ ହେବ? ଆଉ କେତେ ଜଣ କହୁଛନ୍ତି ଅମୁକ ଧମୁକ, ଇଏ ଭାରତୀୟ ଜନତା ପାର୍ଟି ତରଫରୁ କହୁଛନ୍ତି ସିଏ ଆପଣଙ୍କ ଦଳରେ ଥିଲେ। ଏଠି ରାଜନୈତିକ କାଦୁଅ ଫୋପଡ଼ା ଫୋପଡ଼ି ମୁଁ ଭାବୁଛି ଠିକ୍ ନୁହଁ। କିନ୍ତୁ ଏବେ କ'ଣ କହିବେ, କ'ଣ କହିବେ ମୁଖ୍ୟମନ୍ତ୍ରୀ? ତାଙ୍କ ରାଜ୍ୟରେ ଯେଉଁ ଘଟଣା ଆନ୍ତର୍ଜାତିକ ସ୍ତରରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି କରିଛି, ନେପାଳର ତାଙ୍କର ସଂସଦରେ ଯେଉଁଠି ଆଲୋଚିତ ହେଇଛି, ପ୍ରଧାନମନ୍ତ୍ରୀ, ତାଙ୍କ ପ୍ରଧାନମନ୍ତ୍ରୀ ଓଲି ସେ ଉଦ୍ବେଗ ପ୍ରକାଶ କରିଛନ୍ତି, ଦୂତାବାସର କର୍ମଚାରୀଙ୍କୁ ଓଡ଼ିଶାକୁ ପଠାଉଛନ୍ତି। ଏବେ ଆପଣ ଭାବନ୍ତୁ, ଏ ଛୋଟିଆ କଥା ନୁହେଁ। ଦୁଇ ଦେଶର ସମ୍ପର୍କକୁ ଯେଉଁମାନେ ଖରାପ କରିଦେବାକୁ ଏଟା ଚକ୍ରାନ୍ତ ହେଇପାରେ। ଚୀନର ହାତ ବାରିସି ସାଜିକି ଏଭଳି କରିଥାଇ ପାରନ୍ତି, ମୁଁ କହୁନି, ସମ୍ଭାବନା ଆଶଙ୍କା ସବୁ ଭିତରେ। ଯେଉଁମାନେ ଅନ୍ତରାଷ୍ଟ୍ରୀୟ ସମ୍ପର୍କ ବିଷୟରେ କିଛି ଜାଣିନାହାନ୍ତି, ଇଣ୍ଟରନ୍ୟାସନାଲ କ'ଣ ଲ ଠ କିଏ କ'ଣ ସବୁ ପଢ଼ଉଥିବେ, ଯଦି ଜାଣିନାହାନ୍ତି, ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ ଘଟଣା ଯେଉଁମାନେ ଜାଣିନାହାନ୍ତି, ମୁଁ ମନେ ପକେଇ ଦେଉଛି। ଗୋଟିଏ ଦେଶର ରାଜକୁମାର ଯାଇଥିଲେ ବୁଲି ଅଷ୍ଟ୍ରିଆରେ, ତାଙ୍କୁ ଗୁଳି କରି ଦିଆଗଲା, ପ୍ରଥମ ମହାସମର ହେଇଗଲା। ଏ ତ କାରଣ ନା ଅପେକ୍ଷା କରିକି ଥାନ୍ତି କରିବା ପାଇଁ। ତେଣୁ କିଟ୍ କର୍ତ୍ତୃପକ୍ଷ ଭବିଷ୍ୟତ ପାଇଁ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ ଆଉ ଅଣ୍ଡରଟେକିଂ ଲେଖାନ୍ତୁନି। ଅଣ୍ଡରଟେକିଂ ତ କର୍ତ୍ତୃପକ୍ଷ ଲେଖିବା କଥା। ଯେଉଁମାନେ ହାତ ଉଠେଇକି, ଯେଉଁ ସ୍ତ୍ରୀ ଲୋକ ମୁଁ ଦେଖିଲି ହାତ ଉଠେଇକି ମାରୁଛନ୍ତି, ତାଙ୍କୁ ତ ବାନ୍ଧିକିରି ଆଗେ ଝାରପଡ଼ାକୁ ପଠେଇବା କଥା। କରିପାରିବେ କି? ତେଣୁ ଏ ଅଣ୍ଡରଟେକିଂ ଫଣ୍ଡରଟେକିଂ ଛାଡ଼ନ୍ତୁ, ଗୋଟିଏ ସ୍ୱାଭାବିକ ବାତାବରଣ ଫେରେଇ ଅଣାଯାଉ। ଆଗେ ପାଠପଢ଼ା ଭଲ ହଉ। କିନ୍ତୁ ଦୁଇ ଦେଶର ସମ୍ପର୍କକୁ ଯେଉଁମାନେ ନଷ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି, ତାକୁ ମାଫ କରାଯାଉ। ଏଟା କିଏ କରିବ? ଏବେ ଓନସ୍ ଆସିକିରି ମୋହନ ସରକାରଙ୍କ ଉପରେ। ସବୁକୁ ଆଖି ବୁଜିଦେବେ ନା କିଛି ପଦକ୍ଷେପ ନେବେ? ମୁଁ ସେଥିପାଇଁ କହୁଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବ୍ୟଥିତ, ଚିନ୍ତିତ, ଆପଣ ଯାହା ଲଗେଇ ପାରନ୍ତି। ଏ ଥିଲା ପ୍ରଥମ ପ୍ରତିବେଦନ। ଆଜି ଦ୍ୱିତୀୟ ପ୍ରତିବେଦନଟା ଆହୁରି ଗମ୍ଭୀର। ଦ୍ୱିତୀୟ ପ୍ରତିବେଦନ ହେଉଛି ବିଷ୍ଣୁପଦ ସେଠୀଙ୍କ ଘରେ ସିବିଆଇ ରେଡ୍। ତାଙ୍କ ଘରେ ସିବିଆଇ ରେଡ୍ ପରେ ତାଙ୍କର ଯେଉଁ ପ୍ରତିକ୍ରିୟା, ତାଙ୍କର ଯେଉଁ ଆଚରଣ, ଇଏ ଆହୁରି ଗମ୍ଭୀର ପ୍ରଶ୍ନ ସୃଷ୍ଟି କରୁଛି। ତାରି ଉପରେ ମଧ୍ୟ ମୁଁ ମୋର ଦ୍ୱିତୀୟ ପ୍ରତିବେଦନ। ଦ୍ୱିତୀୟ ପ୍ରତିବେଦନଟା ହେଉଛି, ସେ ଯେଉଁ ଇସ୍ତଫା ଦେଇଛନ୍ତି ବୋଲି କୁହାଯାଉଛି ବିଷ୍ଣୁପଦ ସେଠୀ, ସେ ଇସ୍ତଫା ରାଜ୍ୟ ସରକାର ଗ୍ରହଣ କରିବେ କି? ତାରି ଉପରେ ବି ମୋର ଦ୍ୱିତୀୟ ପ୍ରତିବେଦନ, ଦ୍ୱିତୀୟ ପ୍ରସଙ୍ଗ। ବିଷ୍ଣୁପଦଙ୍କ ଯେଉଁ କଥିତ ଇସ୍ତଫାକୁ ରାଜ୍ୟ ସରକାର ଗ୍ରହଣ କରିବେ କି? ଇଏ ମଧ୍ୟ ଦ୍ୱିତୀୟ କଥାଟି ଆପଣ ଦେଖନ୍ତୁ। ସେ କହୁଛନ୍ତି ତାଙ୍କ ବିରୁଦ୍ଧ ଅଭିଯୋଗ ଚକ୍ରାନ୍ତ ବୋଲି କହୁଛନ୍ତି।
ମୁଁ ଆପଣଙ୍କୁ କହିଦେଉଛି, ବିଷ୍ଣୁପଦ ବାବୁଙ୍କ ବିରୋଧରେ ଲୋକାୟୁକ୍ତରେ କେସ୍ ହେଇଥିଲା। ଲୋକାୟୁକ୍ତ କହିଲେ, ଆଚ୍ଛା, ଜଣେ ଜଣେ ପଇସା ଅଧିକ ନେଇଯାଇଛି। ବିଷ୍ଣୁପଦ ବାବୁ ସେ କ'ଣ ସବୁ କି ବିଲ୍, ମେଡ଼ିକାଲ ବିଲ୍ କି ଅମୁକ ବିଲ୍ ସମୁକ ବିଲ୍ ବିଷୟରେ ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଲା, ଅଧିକ ନେଇଯାଇଛନ୍ତି, କ'ଣ କରିଛନ୍ତି। ଲୋକାୟୁକ୍ତ ଏମିତି ଆମର ଲୋକାୟୁକ୍ତ ଥିଲେ ତ ବୋଲକରା ଲୋକାୟୁକ୍ତ ଥିଲେ, କହିଲେ ଯେତିକି ପଇସା ନେଇଛ ସେତିକି ପଇସା ଦେଇଦିଅ। ଅର୍ଥାତ୍ ମୁଁ ଯଦି କିଛି ଚୋରି ମୋରି କରିଥିବି, ମୋତେ ଯଦି ଜଜ୍ କହିବେ, ଭାଇ କେତେ ଟଙ୍କା ଚୋରି କରିଛ, ମୁଁ କହିବି ଲକ୍ଷେ ଟଙ୍କା ଚୋରି କରିଛି। ହଉ, ଲକ୍ଷେ ଟଙ୍କା ଚୋରି ଯେଉଁ କରିଛ ଫେରେଇ ଦିଅ, ଆଉ ତମେ ଖଲାସ। ଇଏ କ'ଣ ଗୋଟେ ଆଇନ? ତାଙ୍କ ବିରୁଦ୍ଧରେ ଦି ଦିଟି ମାମଲା ଆସିଛି, ହେଲା କି ନାହିଁ? ମୁଁ ସେ କଥା କହୁନି। ମାମଲା ଆସିଲେ ଯେ ଜଣେ ଦୋଷୀ, ତା କଦାପି ମୁଁ ସ୍ୱୀକାର କରିବି ନାହିଁ। ମାମଲା ତ ଯେକୌଣସି ଲୋକ ବିରୁଦ୍ଧରେ ଆସିପାରିବ, କିନ୍ତୁ ସେଟା ବଡ଼ କଥା ନୁହେଁ, ସେଟା ନୁହେଁ। କିନ୍ତୁ ଜାଣିଛନ୍ତି, ଜଣେ ସୋସିଆଲ ମିଡ଼ିଆରେ ଜଣେ RTI activist Srikanth Pakal ଗୋଟିଏ ଲେଖି ଦେଇଥିଲେ, ତାଙ୍କ ଝିଅ କୋଟାରେ ପଢ଼ୁଛି, ରାଜଧାନୀ କୋଟାରେ। ଏଫଆଇଆର ହେଲା, 17 ଦିନ ବାବୁ ଜେଲରେ ଥିଲେ ଶ୍ରୀକାନ୍ତ ପାକଳ। ଏଇ ତ ଦେଖିଛୁ ନା? ଏବେ ଇଏ କହୁଛନ୍ତି ଆଚରଣ, ଇଏ ବାବା କହିଦେଉଛନ୍ତି ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ର କହିକି ଯେଉଁ ଛାଟି ପିଟି ହେଉଛନ୍ତି, ସେମିତି ହୁଅନ୍ତୁ ନାହିଁ। କାହିଁକି? ମାମଲାଟି କ'ଣ? ମାମଲାଟି ହେଉଛି bridge and roof construction, BRC। ଆପଣ ଜାଣିଥିବେ, ସେ ଚଞ୍ଚଳ ମୁଖାର୍ଜୀ ଗିରଫ ହେଲେ, ଚଞ୍ଚଳ ମୁଖାର୍ଜୀଙ୍କୁ ଗିରଫ କରାଗଲା। ତାପରେ ଆଉ ଜଣେ ଆଦିତ୍ୟ ଦେବ ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡର ଦେବଦତ୍ତ ମହାପାତ୍ର। ଅଳ୍ପ ଦିନ ଭିତରେ କୋଟି କୋଟି ଟଙ୍କା। ଇଏ ଯୋଉଠି ଯୋଉଠି ଥିଲେ ସେଇଠି ସେଇଠି କାମ ପାଇଛନ୍ତି ଦେବଦତ୍ତ। ବିଷ୍ଣୁପଦ ବାବୁ ଯୋଉଠି ଥିଲେ ହାଇଡ୍ରୋ ପାୱାର କର୍ପୋରେସନରେ ପାଇଛନ୍ତି। ଲିଷ୍ଟ ମୁଁ ଆପଣଙ୍କୁ ଆଉ ଥରେ କହିଥିଲି। ଆଉ ଜଣେ ପେଣ୍ଟା ଏ ଷ୍ଟୁଡିଓ ପ୍ରାଇଭେଟ ଲିମିଟେଡ କନଷ୍ଟ୍ରକ୍ସନ ସଂସ୍ଥାର ନିର୍ଦ୍ଦେଶକ ସନ୍ତୋଷ ମହାରଣା। ଏମାନଙ୍କୁ ମେଫେୟାର ହୋଟେଲ ବାହାରେ ଇଏ କରିଥିଲେ, କିଛି ଟଙ୍କା ଜବତ ହେଇଥିଲା। ତାପରେ ଚଞ୍ଚଳ ମୁଖାର୍ଜୀ, ଦେବଦତ୍ତ ଏବଂ ମହାରଣା ଏମାନେ ସିବିଆଇ ଦ୍ୱାରା ଗିରଫ ହେଇଥିଲେ, ଏବେ ଜାମିନରେ ଅଛନ୍ତି, ଠିକ୍ ନା ନାହିଁ? ସେତେବେଳେ ଉଠିଥିଲା ବିଷ୍ଣୁପଦଙ୍କ ନାଁ। ବିଷ୍ଣୁପଦଙ୍କ ନାଁ ଉଠିବା ପରେ ନାନାଦି କଥା ହେଇଥିଲା। ବିଷ୍ଣୁପଦଙ୍କ ନାଁ ଉଠିବା ପରେ ଆପଣ ଜାଣିଥିଲେ, ବିଷ୍ଣୁପଦ ଦାସଙ୍କୁ ସିବିଆଇ ସମନ କରିଥିଲା। ଆପଣ ଜାଣିଥିଲେ, ଦେଖିଥିଲୁ 9 କି 10 କି 11 ତାରିଖରେ ଆସିକି ହାଜର ହୁଅନ୍ତୁ। ସିଏ ହାଜର ହେଲେ କି ନହେଲେ ତା ମଧ୍ୟ ସମନ ହେଇଛି। ତା ଅର୍ଥ ହେଉଛି ଗୋଟିଏ ଅଭିଯୋଗ ଅଛି। ଆଜି ବିଷ୍ଣୁପଦ ବାବୁ କହୁଛନ୍ତି, ମୋ ନାଁ ତ କିଛି ଏଫଆଇଆର ହେଇନି, ମୋ ନାଁରେ ଏଫଆଇଆର ହେଇନି, ମୋତେ ମୋ ଘରକୁ ଜବରଦସ୍ତି କାହିଁକି ପଶିଗଲେ? ସିବିଆଇ ଯେତେବେଳେ ଯେଉଁଠି ଚଢ଼ଉ କରେ, ଆଜ୍ଞା ଆପଣଙ୍କ ଘରକୁ ଆମେ ଯିବୁ କି ନା ଆସନି, ଏମିତି ତ ହୁଏ ନାହିଁ ଆଜ୍ଞା। ସିବିଆଇ ଯେଉଁଠି ରାଜ୍ୟ ସରକାର ଯେଉଁଠି ଯେଉଁଠି ଅଛି ଯେ ଅନୁମତି ଦେଇଛନ୍ତି, ସିବିଆଇ ଯେଉଁଠି ଯେତେବେଳେ ଯେଉଁ ଅବସ୍ଥାରେ ଚାହିଁବେ ସେଇଠି ଚଢ଼ଉ କରିପାରିବେ। ସମନ କରିଥିଲେ, ଅର୍ଥାତ୍ ଗୋଟିଏ ଏଫଆଇଆର ଅଛି, ଗୋଟିଏ ମାମଲାରେ ତାଙ୍କ ନାଁ ସଂଶ୍ଳିଷ୍ଟ ରହିଛି। କେତେବେଳେ ଚଢ଼ଉ କରିବେ, କ'ଣ କରିବେ, ସେଟା ପଚାରି ଉଚାରିକି କେହି କରିବେ? ଯିବୁ କି ଆଜ୍ଞା, ଆଜି ଯିବୁ କି, ମଙ୍ଗଳବାର ଯିବୁ ନା ବୁଧବାର ଯିବୁ, ଏମିତି ତ କହନ୍ତିନି ନା। କିନ୍ତୁ ହେଲା ପରେ ଚଢ଼ଉ ତ ହେଲା, ତାଙ୍କ ଘରେ ହେଲେ, ତାଙ୍କ ଗାଁରେ ହେଲା, ଏଠି ବାସଭବନରେ ହେଲା। ମୁଁ କହୁନି ସିବିଆଇ ଯେଉଁ ଚଢ଼େଇ କରୁଛି ସେଟା ପୁରା ସବୁ ମିଳିଲା, କ'ଣ ମିଳିଲା ନ ମିଳିଲା ଅଧିକ କଥା। ସିବିଆଇ ଅରବିନ୍ଦ କେଜରିୱାଲଙ୍କ ୟା ଘରେ ତା ଘରେ ଚଢ଼ଉ କରିନି ମାମଲାରେ? ଏବେ ହେଉଛି ଯେ ଇଏ ଚଢ଼ଉ ପରେ ଏତେ ପ୍ରତିକ୍ରିୟାଶୀଳ କାହିଁକି ବିଷ୍ଣୁପଦ ବାବୁ? ଆଇନ ଅଛି, ଚ୍ୟାଲେଞ୍ଜ କରନ୍ତୁ ସିବିଆଇକୁ। କିନ୍ତୁ ବିଷ୍ଣୁପଦ ବାବୁଙ୍କର ଯୁକ୍ତି ହେଲା, ସିଏ ତାଙ୍କର ମାନହାନି ହେଇଛି, ତାଙ୍କର ସମ୍ମାନ ଯାଇଛି, ତେଣୁ ସେ ଚାକିରିରୁ ଇସ୍ତଫା ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଗୋଟେ 2 ପୃଷ୍ଠାର ଇସ୍ତଫା ପତ୍ର, ତାଙ୍କରି କି କାହାର ମୁଁ ଜାଣେନି, ଲେଖା ଅଛି, ଚିଫ୍ ସେକ୍ରେଟାରୀଙ୍କୁ ଲେଖା ହେଇଛି, ହାତରେ ଲେଖିଛନ୍ତି, ମାନେ ଟାଇପ୍ ନୁହଁ। ସେଇଟା ବୁଲୁଛି। ଏଟା ବଜାରକୁ କେମିତି ଆସିଲା ମୁଁ ବି ଜାଣେନି। ସେ ଚିଫ୍ ସେକ୍ରେଟାରୀକୁ ଦେଇ ଦେଇକି ଅନ୍ୟମାନଙ୍କୁ ଦେଇଛନ୍ତି କି ନାହିଁ ତା ମଧ୍ୟ ମୁଁ କହିପାରିବିନି। କିନ୍ତୁ ସେ ଯେଉଁଟା କହୁଛନ୍ତି ମୁଁ ଇସ୍ତଫା ଦେବା ପାଇଁ ପ୍ରସ୍ତୁତ ଅଛି। ଆଉ କେତେ ଜଣ ଗୋଟେ କେଉଁଥିରେ ଦେଖୁଥିଲି, ଏଇ ଯେଉଁ ଜାତିକୁ ନେଇକି ଯେଉଁ କଥାଟା ଅନେକ ଅନେକ କହୁଛନ୍ତି ସେ ଦଳିତ ବୋଲି। ଏଇଟା ସିବିଆଇ କ'ଣ ଦଳିତଙ୍କ ଉପରେ ମୋଟେ ଅଛନ୍ତି? ଦଳିତ କେଉଁଠୁ ଆସିଲା?
ଆରେ, ଅଭିଯୋଗ ଯାହା ନାଁରେ ଥିବ, ଅଭିଯୁକ୍ତଟେ ସେଠି ହେଲା କି ନହେଲା ହବ। ଏଠି ବ୍ରାହ୍ମଣ, କରଣ ଆଉ ବୈଶ୍ୟ ଆଉ ଦଳିତ, ଇଏ ପ୍ରସଙ୍ଗ ଯିଏ ଉଠଉଛି, ଇଏ ଅତ୍ୟନ୍ତ ଗର୍ହିତ କଥା, ଏ ଗ୍ରହଣୀୟ ନୁହେଁ। ଦଳିତଙ୍କ ଘରେ ଯଦି ଦଳିତ ଗୋଟେ ବଡ଼ ଅଫିସର ଥିବ, ଯେତେ ଖାଇବ ପିଇବ, ଏକଦମ ଇଏ କରିବ, ସେଠିକି ଇଡି ଆଉ ସିବିଆଇ ଯାଇପାରିବେନି। ଏମିତି କିଛି ଅଛି ନା ଆଇନରେ? କ'ଣ ମୁଁ ତ ଜାଣିନି ଆଇନରେ ଅଛି କି ନାହିଁ। ବିଷ୍ଣୁପଦ ସେଠୀ ସୁପରେ। ମୁଁ ପୁଣି କହିବି, ବିଷ୍ଣୁପଦଙ୍କୁ ନେଇକିରି ସିବିଆଇ ଚଢ଼ାଉ ପରେ ମୋହନ ସରକାର ପୁଣି ଏକ ଚାପରେ। ଅପେକ୍ଷା କରିବେ। ଜଣେ ବିନୋଦ କୁମାର ଜାଣିଛନ୍ତି, 10ଟି କେସ୍ରେ ଦୋଷୀ ସାବ୍ୟସ୍ତ ହେଇକି ଜେଲରେ ଅଛନ୍ତି, IAS officer, senior IAS officer. Bishnupada Sethi ଯଦି ନିର୍ଦ୍ଦୋଷ, ତାଙ୍କର କୌଣସି କିଛି କରିନାହାନ୍ତି, ଠିକ୍ ଅଛି, ତାହେଲେ ଆଇନକୁ ସମ୍ମାନ ଦେବା କଥା, ଚ୍ୟାଲେଞ୍ଜ କରିବା କଥା ସିବିଆଇକୁ। ସିବିଆଇ ଯଦି କିଛି ଭୁଲ କରୁଛି, ତାକୁ ଚ୍ୟାଲେଞ୍ଜ କରାଯାଉ। କିନ୍ତୁ ବାହାରେ ଯେଉଁ ବିଷୋଦ୍ଗାର କରିକି ନିଜର ନିର୍ଦ୍ଦୋଷତାର ପ୍ରମାଣ କେହି ଦେଇପାରିବେ ନାହିଁ। ଆମେ ଏଟା ବି ଦେଖିଛୁ ମନୀଷ ସିସୋଦିଆ କ୍ଷେତ୍ରରେ, ଯେମିତି ସିବିଆଇ ଚିଠି ଲେଖିଲେ ନା ମୋତେ କହୁଛନ୍ତି ଛାଡ଼ି ଦେଇକି ତମେ ଭାରତୀୟ ଜନତା ପାର୍ଟିକୁ ଚାଲି ଆସ, ତମର କିଛି ହେବ ନାହିଁ, ମୋର କିଛି ମିଳିନାହିଁ, ମୋର ମିଛଟାରେ କହୁଛନ୍ତି, ଅମୁକ କରୁଛନ୍ତି। କିନ୍ତୁ କେତେ ମାସ ରହିଲେ ଆଜ୍ଞା ଜେଲରେ? କୋର୍ଟ କହିଲେ ଆପାତ ପ୍ରମାଣ ଯୋଗ୍ୟ ତଥ୍ୟ ଅଛି। ଆପଣ, ମୁଁ ସେଥିପାଇଁ କହୁଛି, ଏ ବିଷ୍ଣୁପଦ ସେଠୀଙ୍କର ଯେଉଁ ଆଚରଣ, ୟା ମଧ୍ୟ ଗ୍ରହଣୀୟ ହେଇପାରୁନାହିଁ। ଦୁଇଟି ସମ୍ବେଦନଶୀଳ ପ୍ରସଙ୍ଗ, ଦୁଇଟି ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ମୁଁ ଆମର ମତ ଦେଲି, ଆପଣମାନେ ଆପଣମାନଙ୍କର ମତ ଦେବେ। କିଟ୍ ଏବଂ ବିଷ୍ଣୁପଦ ଦୁଇଟି ଘଟଣାରେ ବିଧାନସଭା ଚାଲୁଛି, ଚାପରେ କାହିଁକି ନ ରହିବେ ମୋହନ ସରକାର ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ? ଏହାକୁ ଆପଣମାନେ ତର୍ଜମା କରିବେ, ଅନୁଶୀଳନ କରିବେ ଏବଂ ଯଦି ଆପଣଙ୍କ ପାଖରେ କିଛି ଅଧିକ ତଥ୍ୟ ଥିବ, ପ୍ରମାଣ ଥିବ, ତାହେଲେ ନିଶ୍ଚିତ ଭାବରେ ଆମକୁ ଦେବେ, ଆମେ ମଧ୍ୟ ଜାଣିବୁ ଆଉ ଯଦି କିଛି ବଳକା ତଥ୍ୟ ରହିଯାଇଛି। କିନ୍ତୁ ମୁଁ ସର୍ବାଦୌ ଆଶା କରିବି କିଟ୍ ଘଟଣାକୁ ନେଇ ନେପାଳ ଓ ଭାରତ ମଧ୍ୟରେ ସମ୍ପର୍କ ତିକ୍ତ ନ ହେଉ। ଯେଉଁଭଳି ଆଚରଣ ଦେଖିଛନ୍ତି କିଟ୍ କର୍ତ୍ତୃପକ୍ଷ, ତା ମଧ୍ୟ ଗ୍ରହଣୀୟ ନୁହେଁ। ସରକାର ଦୁର୍ଭାଗ୍ୟଜନକ କହିଛନ୍ତି। ମୁଁ ଜାଣେନି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କି ପ୍ରତିକ୍ରିୟା ଦେବେ କି ଦେଇଛନ୍ତି, ମୋତେ ଏହା ବି ଜଣା ନାହିଁ। କିନ୍ତୁ ଦୁଇଟି ଯାକ ଘଟଣାରେ ସରକାର ଚାପରେ ରହିବେ, ଏଥିରେ ସନ୍ଦେହ ନାହିଁ। ୟାପରେ ଆପଣମାନଙ୍କର ମତ କେମିତି ଲାଗିଲା? ଦୁଇଟି ପ୍ରସଙ୍ଗକୁ ଆମେ ମିଳିତ ଭାବରେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କଲୁ। ମତାମତ ଦେବେ, ଲାଇକ୍ କରିବେ, ସେୟାର କରିବେ। ଆପଣମାନେ ଭଲରେ ରୁହନ୍ତୁ, ଭଲରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।